କରୋନା ସହିତ ଲଢ଼ୁଛି ଗଞ୍ଜାମ ଜିଲ୍ଲା। 5 ଅଙ୍କ ମୁହାଁ କରୋନା କେସ୍। ତେବେ କାଲି ଛୁଇଁବ 10,000। ଏହାରି ଭିତରେ ରେଡ୍ରୁ ଗ୍ରୀନ୍ ଜୋନ୍କୁ ଆସିଛି ଗୋପାଳପୁର ମ୍ୟୁନିସିପାଲିଟି। ଜୁଲାଇରେ କରୋନା ମୁକାବିଲା ଗଞ୍ଜାମ ଜିଲ୍ଲା ପାଇଁ ଚ୍ୟାଲେଞ୍ଜିଂ ହୋଇଛି। ବ୍ୟାପକ ପଦକ୍ଷେପ ବି ନେଇଛି ପ୍ରଶାସନ। ଟ୍ରେସିଂ ଏବଂ ଟେଷ୍ଟିଂକୁ ବୃଦ୍ଧି କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 250 ନୂଆ ଆକ୍ରାନ୍ତ। ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 9996। ଗଲାଣି 90 ଜୀବନ। ମେ 2 ତାରିଖରେ ଗଞ୍ଜାମ ଜିଲ୍ଲାରୁ ସାମ୍ନାକୁ ଆସିଥିଲା ପ୍ରଥମ ପଜିଟିଭ୍ କେସ୍। 2 ଜଣ ସଂକ୍ରମିତ ହୋଇଥିଲେ। ତେବେ ଏହି 3 ମାସରେ ସଂଖ୍ୟା 2ରୁ ବଢ଼ି 10,000 ଦ୍ୱାରଦେଶରେ ପହଞ୍ଚି ସାରିଛି। ରିପୋର୍ଟ କହୁଛି ଯେ ଜୁଲାଇରେ ଗଞ୍ଜାମରେ କାୟା ମେଲାଇଛି କରୋନା। ଚଳିତ ମାସରେ ବାହାରିଛି 8524 ନୂଆ କେସ୍। ଜୁନ୍ ମାସରେ ଚିହ୍ନଟ ହୋଇଥିଲେ ପାଖାପାଖି 1040 ଜଣ। ମେ ମାସରେ 432 ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇଥିଲେ। ମାସକୁ ହାରାହାରି 3000 ଆକ୍ରାନ୍ତ ବାହାରିଛନ୍ତି। ତେବେ ଗ୍ରୀନ୍ ଜୋନ୍କୁ ଆସିଛି ଗୋପାଳପୁର ମ୍ୟୁନିସିପାଲିଟି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଗୋପାଳପୁରକୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବଡ଼ ଆଶ୍ୱସ୍ତିକର ଖବର ଗୋପାଳପୁର ମ୍ୟୁନିସିପାଲିଟି ପାଇଁ।
ନିଶ୍ଚିତ ରୂପେ ପ୍ରବୀଣ, ଦେଖନ୍ତୁ, ଆମେ କହିପାରିବା ଯେ କାହାକୁ ବି ଏକଥା ଅଛପା ନାହିଁ ଯେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ପ୍ରତିଦିନ ସଂକ୍ରମଣର ସଂଖ୍ୟା ବୃଦ୍ଧି ପାଉଛି, ମୃତକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏଣୁ ସମଗ୍ର ଓଡ଼ିଶା ପାଇଁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଫୋକସ୍ରେ ରହିଛି। ଆଉ ଏହା ସହିତ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ତାଙ୍କର ପ୍ରୟାସକୁ ଜାରି ରଖିଛନ୍ତି, କିପରି ଅଧିକରୁ ଅଧିକ ଗ୍ରାମାଞ୍ଚଳ ଗ୍ରୀନ୍ ଜୋନ୍ରେ ପରିଣତ ହେବ, କିପରି ଅଧିକରୁ ଅଧିକ ସହର ଗ୍ରୀନ୍ ଜୋନ୍ରେ ପରିଣତ ହେବ। ଏଣୁ ଏ ଦୃଷ୍ଟିକୋଣ ଯଦି ଆମେ ଦେଖିବା, ଯାହାକି ପୂର୍ବରୁ ଆମେ କହି ରଖିବା ଯେ ବ୍ରହ୍ମପୁର ସହରର 40ଟି ୱାର୍ଡ ସମେତ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଆଉ 16ଟି ଏନ୍ଏସି, ଏପରି ଯେଉଁ 280 ସମୁଦାୟ ୱାର୍ଡ ରହିଛି, ସେ ୱାର୍ଡ ମଧ୍ୟରୁ 174ଟି ୱାର୍ଡ ରେଡ୍ ଜୋନ୍ରେ ଥିଲା। କିନ୍ତୁ ଏବେ ଖୁସି ଖବର ଯେ ସମ୍ପୂର୍ଣ୍ଣ ଗୋପାଳପୁର ଏନ୍ଏସି ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ପରିଣତ ହୋଇଛି। ଆଉ ଏହାର ଶ୍ରେୟ ମଧ୍ୟ ଆମେ ଦେବା ଗୋପାଳପୁର ଏନ୍ଏସିର ଯିଏ କର୍ତ୍ତୃପକ୍ଷ ଅଛନ୍ତି, କାରଣ ସେମାନେ ତାଙ୍କର ନିଜସ୍ୱ ଉଦ୍ୟମ ଜାରି ରଖିଥିଲେ ଜିଲ୍ଲାପାଳଙ୍କର ନେତୃତ୍ୱରେ ଏଠି କିପରି ଏହି ରେଡ୍ ଜୋନ୍ ପୁଣି ଥରେ ଗ୍ରୀନ୍ ଜୋନ୍ରେ ପରିଣତ ହେବ, ସେ ପ୍ରୟାସ ଜାରି ରଖିଥିଲେ। ଆଉ ଏହା ସହିତ ତାଙ୍କର ନିଜେ ନିଷ୍ପତ୍ତି ନେଇ ମଧ୍ୟ ଏହି ଗୋପାଳପୁର ସହରକୁ, ଯାହାକି ପର୍ଯ୍ୟଟନ ସ୍ଥଳୀ ରୂପେ ସମଗ୍ର ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ସେ ସହରକୁ କିଛି ଦିନ ପାଇଁ ସଟ୍ଡାଉନ୍ ମଧ୍ୟ ଘୋଷଣା କରିଥିଲେ। ତ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମର ଏଇ ଯେଉଁ ଗୋପାଳପୁର ଏନ୍ଏସିର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ ଅଫିସର, ତାଙ୍କ ମୁହଁରୁ ଆମେ ଶୁଣିବା ଯେ କିପରି କେତେ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ଗୋପାଳପୁର ସହର କହିଲେ ସମଗ୍ର ବିଶ୍ୱ ଜାଣିବ। ଗୋପାଳପୁର ସହର ଯେହେତୁ ଗୋଟେ ସ୍ୱତନ୍ତ୍ର ପର୍ଯ୍ୟଟନ ସ୍ଥଳୀ ରୂପେ ତାର ସ୍ୱତନ୍ତ୍ର ମାନ୍ୟତା ହାସଲ କରିଛି, ଏଣୁ ଆ ଉପରେ ସମସ୍ତଙ୍କ ନଜର ଥିଲା। ଗଞ୍ଜାମ ଜିଲ୍ଲା କଥା ଯଦି ଆମେ ଦେଖିବା, ଗୋପାଳପୁରକୁ ନେଇକି ଗଞ୍ଜାମ ଜିଲ୍ଲା ଗର୍ବ ଅନୁଭବ କରୁଛି। ତ ଏସବୁ ଭିତରେ ଯେତେବେଳେ ଇଏ ରେଡ୍ ଜୋନ୍ରେ ପରିଣତ ହୋଇଥିଲା, ତାହା ଆପଣମାନଙ୍କ ପାଇଁ କେତେ ଚ୍ୟାଲେଞ୍ଜ ଥିଲା ଆଉ କେମିତି ଏଇଟାକୁ ଆପଣ ପରିବର୍ତ୍ତନ କରିଥିଲେ ରେଡ୍ ଜୋନ୍ରୁ ଗ୍ରୀନ୍ ଜୋନ୍କୁ, ଯାହାକି ବର୍ତ୍ତମାନ ଜିଲ୍ଲାପାଳ ନିଜେ ଟ୍ୱିଟ୍ କରି କହିଛନ୍ତି?
ଜିଲ୍ଲାପାଳ ସାର୍ଙ୍କର ଯେଉଁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତୁଆକୁ ତୁଆ ଥିଲା, ଯାହା ଆମ ପାଇଁ ସହାୟକ ହେଇଛି। ଦେଖନ୍ତୁ, ଆମର active symptom patient 43, comorbid patient 320, 9ଟି ପଜିଟିଭ୍। ସେଥି ଭିତରୁ 7ଟି ସେମାନଙ୍କର ଆଇସୋଲେସନ୍ ସରିଗଲା, ହୋମ୍ କ୍ୱାରେଣ୍ଟାଇନ୍ ସରିଲା, ସେମାନେ ବର୍ତ୍ତମାନ ଘରେ ଅଛନ୍ତି। ଆଉ 2 ଜଣ ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି। ତା ସହିତ RRT 1903 house holder entire Gopalpur ଏନ୍ଏସିକି ଦ୍ୱିତୀୟ ପର୍ଯ୍ୟାୟରେ ଆମେ ସମ୍ପୂର୍ଣ୍ଣ ଭାବେ ସ୍ୱାସ୍ଥ୍ୟ ପରୀକ୍ଷା କରିଛୁ। ବର୍ତ୍ତମାନ ଆଗକୁ ତୃତୀୟ ପର୍ଯ୍ୟାୟ ଆରମ୍ଭ କରିବୁ। ଆମକୁ ବଳିଷ୍ଠ ନେତୃତ୍ୱ ଏବଂ ଟ୍ରାନ୍ସପରେନ୍ସ ସିଷ୍ଟମର ଏଣ୍ଟାୟାର ଡିପାର୍ଟମେଣ୍ଟ ଆମର ସହଯୋଗ କରିଥିଲେ ଏବଂ ଗୋପାଳପୁର ଏନ୍ଏସିର ସୁଚିନ୍ତିତ ନାଗରିକ, ବରିଷ୍ଠ ନାଗରିକ ତଥା ଫିସରମ୍ୟାନ୍ ଆସୋସିଏସନ୍ ଆମକୁ ସମ୍ପୂର୍ଣ୍ଣ
ସହଯୋଗ ରହିଥିଲା। ଏହା ସହିତ ଆମେ ଦେଖୁଛୁ ଆପଣଙ୍କ ପଛରେ, ଆପଣଙ୍କ ଦୁଇ ପାର୍ଶ୍ୱରେ ଯେଉଁ ପୁରା ଟିମ୍ ଅଛନ୍ତି, ଯାହାକୁ ଧରିକି ଆପଣ ଏଇ ଲଢ଼େଇ ଆରମ୍ଭ କରିଛନ୍ତି। ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ କର୍ତ୍ତୃପକ୍ଷଙ୍କୁ ଯେତିକି ଶ୍ରେୟ ଯିବ, ଆପଣଙ୍କର ପୁରା ଟିମ୍କୁ ମଧ୍ୟ ସେତିକି ଶ୍ରେୟ ଯିବ, ଗୋପାଳପୁର ବାସିନ୍ଦାଙ୍କୁ ମଧ୍ୟ ସେତିକି ଶ୍ରେୟ ଯିବ ଏଇ ଯେଉଁ ସଫଳତା ପାଇଁ।
ଦେଖନ୍ତୁ ଆଜ୍ଞା, ନିହାତି ଆପଣ ଯେଉଁ କହିଲେ ଗୋପାଳପୁର ଏକ ବେଳାଭୂମି, ଯେଉଁ ଆର ସ୍ୱତନ୍ତ୍ର ପରିଚୟ ଅଛି। ଏଠି ସମସ୍ତେ ଆଜ୍ଞା ରାଉଣ୍ଡ ଦ କ୍ଲକ୍ରେ ସେମାନଙ୍କ ସେବାରେ ଆମର ଏଣ୍ଟାୟାର ଟ୍ରାନ୍ସପୋର୍ଟ ସିଷ୍ଟମରେ ଆମର ଷ୍ଟାଫ୍। ଦେଖନ୍ତୁ, ଆମର ବର୍ତ୍ତମାନ ଏବେ ୱାର୍ଡ଼ ମନିଟର, 24x7 call centre, ଆମର ଏଣ୍ଟାୟାର ଅଙ୍ଗନବାଡ଼ି ଟିମ୍ କୁହନ୍ତୁ କିମ୍ବା ସ୍ୱଚ୍ଛ ସାଥୀ ଟିମ୍।
ସମସ୍ତେ ଅଛନ୍ତି। ମୁଁ ଜଣେ ମହିଳାଙ୍କ ମୁହଁରୁ ଶୁଣିବି। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସାଧାରଣରେ କୁହାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ଯେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏସବୁ ଭିତରେ ଜଣେ ମହିଳା ହେଇକି ଆପଣ ଯେତେବେଳେ ଦାଣ୍ଡକୁ ଆସୁଛନ୍ତି ଲୋକଙ୍କର ସେବା କରିବା ପାଇଁ, ଆପଣଙ୍କ ପାଇଁ ବି ମଧ୍ୟ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, ଆପଣଙ୍କ ପାଇଁ ବି ସେଇଟା ଗୋଟେ ବଡ଼ ରିସ୍କ। କେମିତି ଆପଣ କରୁଛନ୍ତି?
ଆମର ଜିଲ୍ଲାପାଳଙ୍କର ସାର୍, ଜିଲ୍ଲାପାଳ ସାର୍ଙ୍କର କହିବା ଅନୁସାରେ ଆମେ ସବୁ କଥାକୁ ମାନି ଚଳୁଥିଲୁ। ଘରକୁ ଯାଇକି ଆମେ ସମାଜରେ ସବୁ ସେବା କରିକି, ଗାଁ ଭିତରେ ସବୁ ବୁଲିକି ସମସ୍ତଙ୍କର
ଭୟ ଟିକେ ଆସୁଛି କି ମନରେ?
ସ୍ୱାସ୍ଥ୍ୟ ଉପରେ ସଚେତନତା।
ଭୟ ଆସୁଛି କି ମନରେ? ଭୟ ଆସୁଛି?
ନାଇଁ ଆଜ୍ଞା, ଭୟ କିଛି ଆସୁନି।
ଭୟ ଆସୁନି?
ଭୟ ଆସୁନି।
ଗୋଟେ ଚ୍ୟାଲେଞ୍ଜ ରୂପେ ଗ୍ରହଣ ଚ୍ୟାଲେଞ୍ଜ ରୂପେ ଗ୍ରହଣ କରୁଛନ୍ତି।
ଚ୍ୟାଲେଞ୍ଜ ରୂପେ ଗ୍ରହଣ କରୁଛୁ।
କ'ଣ ଆଜ୍ଞା, ଭୟ ଆସୁନି? ସତ କଥା କୁହନ୍ତୁ, ଟିକେ ଭୟ ରହୁଥିବ ନା?
ଭୟ ଆସୁନି, କିନ୍ତୁ କରୁଛୁ। ଆମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସେମିତି କାମ କରିଚାଲିଛୁ, ଫିଲ୍ଡ ଉପରେ ବୁଲିକି, ଘରେ ପିଲା ଛୁଆଙ୍କୁ ଛାଡ଼ିକି।
ନିଶ୍ଚିତ ରୂପେ ମୁଁ ତ ଧନ୍ୟବାଦ ଦେବି ଆପଣ ପୁରା ଏଣ୍ଟାୟାର ଟିମ୍କୁ ଯେ ଭୟ ଆସୁନି ତଥା ଆପଣମାନେ ରାସ୍ତାକୁ ଆସି କାମ କରୁଛନ୍ତି।
ଏହି ବିପର୍ଯ୍ୟୟ ସମୟରେ ଆମ ସମସ୍ତଙ୍କ କର୍ତ୍ତବ୍ୟ ମଧ୍ୟ, ଏଇ କରୋନା ଯେଉଁ ବିପର୍ଯ୍ୟୟ ଆସିଛି, ଏଇଥିପାଇଁ ଲଢ଼ିବା ପାଇଁ ଆମେ ସମସ୍ତେ ଯୋଦ୍ଧା ହେବା। ଗୋପାଳପୁରରେ ମଧ୍ୟ ସମସ୍ତେ ଲୋକଙ୍କ ସହାୟତାରେ ଆଜି ସଫଳ ହେଇଛୁ।
ନିଶ୍ଚିତରେ ମୁଁ କହିବି ଯେ ପୁରା ଯେଉଁ ଏଣ୍ଟାୟାର ଟିମ୍ ପୁରା ଏଠି ଅଛନ୍ତି, ଆମେ ଦେଖୁଛେ ଯେ ଏକ୍ଜିକ୍ୟୁଟିଭ ଅଫିସରଙ୍କ ନେତୃତ୍ୱରେ ଏ ଟିମ୍ ପୁରା ଦିନ ରାତିକୁ ଏକ କରିଦେଇଛନ୍ତି। ସେମାନେ ବୁଲୁଛନ୍ତି ବିଭିନ୍ନ ସ୍ଥାନକୁ, ଯାହାର କି ସୁଫଳ ବର୍ତ୍ତମାନ ମିଳିଛି। ଶେଷରେ ଯେଉଁ ରେଡ୍ ଜୋନ୍ ହେଇଯାଇଥିଲା ଗୋପାଳପୁର ଏନ୍ଏସି, ତାହା ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ପରିଣତ ହୋଇଛି। ଏଣୁ ଆମେ ପୁରା ଟିମ୍କୁ ଆମେ ଧନ୍ୟବାଦ ଦେଉଛୁ। ଆମେ ଟିମ୍
ପ୍ରକାଶ, ଗୋପାଳପୁର
ଆମେ ଆଶା କରୁଛୁ ପ୍ରବୀଣ
ଯେ ଆପଣ ଟିକେ ଅପିଲ କରିବା ପାଇଁ ବି ଲୋକଙ୍କ ପାଇଁ କହିବେ କି ଯେ ଯେଉଁ କୋଅପରେସନ ବର୍ତ୍ତମାନ ଲୋକଙ୍କର ରହିଛି, ଆଗକୁ ବି ସେହି କୋଅପରେସନ ରହିବ, ଯେମିତିକି ଏ ସ୍ଥିତି ଆଗକୁ ବି ବଜାୟ ରହିବ?
ନିଶ୍ଚିତ ରୂପେ ସେ ତ ଆମେ ବି ତ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ଆମେ ଆହ୍ୱାନ କରିବୁ, ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି ଗଞ୍ଜାମ ବାସିନ୍ଦା, ଯେ ସମସ୍ତେ ଏଇଠୁ ଗୋଟେ ଲେସନ୍ ଶିଖନ୍ତୁ, ଏଠୁ ଗୋଟେ ଉଦାହରଣ ରୂପେ ଏହାକୁ ଗ୍ରହଣ କରନ୍ତୁ, ଯେପରି କିପରି ଅତି ଶୀଘ୍ର ଏ ଗୋପାଳପୁର ସହର ଅର୍ଥାତ୍ ଗୋପାଳପୁର ଏନ୍ଏସି ବର୍ତ୍ତମାନ ରେଡ୍ ଜୋନ୍ ଗ୍ରୀନ୍ ଜୋନ୍ରେ ପରିଣତ ହୋଇଛି। ତ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ପୁଣି ଥରେ ଆପଣ ଟିକେ ଅନୁରୋଧ କରନ୍ତୁ, ଆମେ ସେୟା ଚାହୁଁଛୁ ଯେ ଆମର ବିଶେଷ କରି ଗୋପାଳପୁର ବାସିନ୍ଦା ଯେଉଁ ପ୍ରକାର ସହଯୋଗ କରିଛନ୍ତି ବୋଲି ଆପଣ କହୁଛନ୍ତି, ତାଙ୍କର ଏଇ ସହଯୋଗ ତାଙ୍କର ଜାରି ରହୁ, ଯାହାଫଳରେ କି ଆଗାମୀ ଦିନରେ ମଧ୍ୟ ଏଇ ଗ୍ରୀନ୍ ଜୋନ୍ ହିଁ ରହିବ ସବୁଦିନ ପାଇଁ।
ନିହାତି ସାର୍, ଆମର ଆଡମିନିଷ୍ଟ୍ରେଟର ସାର୍ ଆଉ ଜିଲ୍ଲା କଲେକ୍ଟର ସାର୍ଙ୍କର ଆହୁରି ଆଗକୁ ବଳିଷ୍ଠ ଚିନ୍ତାଧାରା ଅଛି, ତାକୁ ବି ଆମେ ପ୍ରୟାସ କରିବୁ। ଆମେ ଯେଉଁ ଆଣ୍ଟିଜେନ୍ ଟେଷ୍ଟ ଆଉ ସ୍ୱାବ୍ ଟେଷ୍ଟକୁ 100% ଲୋକଙ୍କ ପାଖରେ ପହଞ୍ଚିବୁ, ଯେପରି ମେଡ଼ିକାଲ ଟେଷ୍ଟ ଆମ RRT ମାଧ୍ୟମରେ ଆମେ 100% ନିଜକୁ ଏବଂ ଲୋକମାନଙ୍କର
ଆପଣ ଯେତେ ଚେଷ୍ଟା କଲେ ବି ଯଦି ସାଧାରଣ ଲୋକ, ଅଞ୍ଚଳ ବାସିନ୍ଦା ଯଦି ସହଯୋଗ କରୁନାହାନ୍ତି, ତାହେଲେ କୌଣସି ସୁଫଳ ମିଳିବନି। ଏଥିରୁ ପ୍ରମାଣିତ ହୋଇଛି ଯେ ଗୋପାଳପୁର ବାସିନ୍ଦା ଆପଣଙ୍କର ଟିମ୍କୁ ପୁରା ମାତ୍ରାରେ ସହଯୋଗ କରିଛନ୍ତି। ପୁଣି ଥରେ ଆପଣ କାମନା କରିବେ କି, ତାଙ୍କୁ ନିବେଦନ କରିବେ କି ଏଇ ଯେଉଁ ସହଯୋଗ ଜାରି ରହୁ ବୋଲି?
ନିହାତି ସାର୍, ମୁଁ ସମସ୍ତଙ୍କୁ ନିବେଦନ କରୁଛି, ହାତ ଯୋଡ଼ି ବି କହୁଛି, ଏବଂ ତାଙ୍କର ଖୋଲା ସହଯୋଗ ଆମ ପାଇଁ ନିହାତି ମୋରାଲ ବୁଷ୍ଟ କରୁଛି। ଆଗାମୀ ଦିନରେ ନିହାତି ଆମ ପଛରେ ଅଛନ୍ତି ଏବଂ ଆମକୁ ସହାୟକ କରିବେ ବୋଲି ଆଶା କରୁଛି।
ନିଶ୍ଚିତ ରୂପେ। ତ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ରକୁ ଅନୁରୋଧ କରିବି ଯେ ଗୋପାଳପୁରର ଯେଉଁ ବିଚ୍ ରହିଛି, ଯେଉଁଟା ପାଇଁକି ରାଜ୍ୟ ବାହାରର ଲୋକମାନେ, ଏପରିକି ଅନ୍ତର୍ଜାତୀୟ ସ୍ତରର ଯେଉଁ ପର୍ଯ୍ୟଟକମାନେ ଆସୁଥିଲେ, ସେଇ ଅଞ୍ଚଳ ବର୍ତ୍ତମାନ ଯେଉଁ ଖାଁ ଖାଁ ଅଛି, ଆମେ ଆଶା କରିବା ଯେ ଅତି ଶୀଘ୍ର ସବୁକିଛି ମାନେ ସ୍ଥିତି ସ୍ୱାଭାବିକ ହୋଇଯିବ, ପୁଣି ଥରେ ଏଠି ପର୍ଯ୍ୟଟକଙ୍କର ଭିଡ଼ ଜମିବ। କାରଣ ବର୍ତ୍ତମାନ ଯେଉଁ ଗ୍ରୀନ୍ ଜୋନ୍ରେ ପରିଣତ ହୋଇଛି, ଆଗାମୀ ଦିନରେ ସବୁକିଛି ଗଞ୍ଜାମ ଜିଲ୍ଲା କାହିଁକି ସମଗ୍ର ଓଡ଼ିଶା ପୁଣି ଥରେ ସବୁକିଛି ଠିକ୍ ହେଇଯିବ, ଆଉ କରୋନା ପରାଜୟ ବରଣ କରିବ, ଆଉ ସବୁକିଛି ପୁଣି ଥରେ ପୂର୍ବ ପରିସ୍ଥିତି ଜାରି ହେବ।
ବିଲକୁଲ ପ୍ରକାଶ, ଲୋକଙ୍କର ଏଭଳି ଯଦି କୋଅପରେସନ ଜାରି ରହେ, ଏଥିରେ କୌଣସି ଦୁଇ ମତ ନାହିଁ ଯେ ସ୍ଥିତିରେ ଅନେକ ସୁଧାର ଆସିଯିବ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ।